ଲବଙ୍କ ବିବାଦୀୟ ଲଭ ଷ୍ଟୋରି। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ଆତ୍ମହତ୍ୟା ଅଭିଯୋଗ ପରେ ଫସି ଯାଇଛନ୍ତି ଲବ। ଆତ୍ମହତ୍ୟା ପାଇଁ ଲବଙ୍କୁ ଦାୟୀ କରିଛନ୍ତି ପ୍ରେମିକାଙ୍କ ପରିବାର। ମୟୁରଭଞ୍ଜର ୟୁଟ୍ୟୁବର ଲବ ହାଁସଦାଙ୍କ ପ୍ରେମିକା ସୋଲୋମୀ ମୁର୍ମୁଙ୍କ ଆତ୍ମହତ୍ୟା ପରେ ବଢ଼ିଛି ଅଡୁଆ। ସୋଲୋମୀ ଜଣେ ବାଇକର। ତାଙ୍କ ଘର ବିହାରରେ। ସେ ବେଙ୍ଗାଲୁରୁରେ ଏକ IT କମ୍ପାନୀରେ ଚାକିରି କରିଥିଲେ। ସୋସିଆଲ ମିଡିଆରୁ ପ୍ରେମ ଆଉ ତାପରେ ରିଲ୍ସ। ହଠାତ୍ 5 ଦିନ ତଳେ ସେ ଆତ୍ମହତ୍ୟା କରିଛନ୍ତି। ସୋଲୋମୀଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ଭାଇ ସିଧାସଳଖ ଲବଙ୍କୁ ଦାୟୀ କରିଛନ୍ତି। ଲବ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ବିଭିନ୍ନ ଭିଡିଓ ସୋଲୋମୀଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ଏପରି ସାଂଘାତିକ ଅଭିଯୋଗ କରି ବେଙ୍ଗାଲୁରୁର HSR layout police ଷ୍ଟେସନରେ ଏକ ମାମଲା ଦାୟର କରିଛନ୍ତି ତାଙ୍କ ଭାଇ। ଯଦିଓ ଏ ସମ୍ପର୍କରେ ସୋଲୋମୀଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି, ତଥାପି ଲବଙ୍କ ପାରିବାରିକ ଜୀବନକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସୋସିଆଲ ମିଡିଆରେ ସେ ସୋଲୋମୀଙ୍କ ସହ ପ୍ରେମ ସମ୍ପର୍କ ଏବଂ ବାହା ହେବା କଥା ବାରମ୍ବାର କହିଛନ୍ତି। ସେପଟେ ଲବ ହାଁସଦାଙ୍କ ଘର ଶରତ ଥାନା ସେଲେଇ ପୋଖରୀ ଗ୍ରାମରେ। ସେ ପୂର୍ବରୁ ବାହା ହୋଇଥିବା ବେଳେ ତାଙ୍କର ଜଣେ 7-8 ବର୍ଷର ଝିଅ ଥିବା କହିଛନ୍ତି ତାଙ୍କ ଦାଦା ପୁଅ ଭାଇ ଏବଂ ଭାଉଜ। ଲବ ଠାକୁରମୁଣ୍ଡା ଥାନା ମନୋହରପୁର ଡାହିକୁଶପଦା ଗ୍ରାମରେ ବିବାହ କରିଛନ୍ତି। 5 ମାସ ପୂର୍ବରୁ ଲବ ଡାଳି ପୂଜା ସମୟରେ ଗ୍ରାମକୁ ଆସିଥିଲେ। ଏବେ ପରିବାର ସହ ସେ ଭଦ୍ରକରେ ରହୁଛନ୍ତି।
ଲବ से इसमें रिलेशन में तो 1-1.5 साल से थी। अभी तो रिसेंटली क्या हुआ कि वो उसको पता चला कि कोई लड़की मैसेज कर दी कि लवो हांसदा को मैसेज कर दी कि ये लड़की तो पहले से ऑलरेडी 2-3 बार मतलब मैरिड कर चुकी है या किसी और लड़का से मतलब घूम फिर कर चुकी है। तो लोबो वो उसी बात को लेके वो मतलब बार बार इसको टॉर्चर करता रहता था। अब जैसे भी वो हम लोग को तो उसको मतलब सज़ा दिलाना है, क्योंकि हम लोग को तो जस्टिस मिलना चाहिए, बहन को जस्टिस मिलना चाहिए।
ଏଠି ତ ଆସିବେନି।
ରହୁଛି କୋଉଠି?
ଭଦ୍ରକରେ।
ସେଠି ଆଉ କିଏ କିଏ ରହୁଛନ୍ତି ଲବ ହାଁସଦା ସହିତ?
ସେଇଠି ତ ତାର ବାପା ଅଛନ୍ତି ଆଉ ତା ଭାଇ ଅଛନ୍ତି।
ଆଚ୍ଛା, ଲବ ହାଁସଦା ବାହା ହେଇଛି?
ହଁ।
ହୁଁ, ଗୋଟେ ବାହା ହେଇଛି।
କେତେ ବର୍ଷ ତଳେ ବାହା ହେଇଛନ୍ତି?
ଏ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି।
ଆଚ୍ଛା, ତାଙ୍କର ପିଲା ଛୁଆ?
ଗୋଟେ ଅଛି।
କ'ଣ ଅଛି?
ଝିଅ ଛୁଆ ଅଛି। ହଁ ସାର୍, ସେଇଟା ଆମେ ଜାଣିଛୁ ଯେ କାନରେ ଆମେ ଶୁଣିଛୁ। ସ୍ତ୍ରୀ କେଉଁଠି ଅଛି ସେ ତ ଆମେ ତ ଜାଣିଥିଲୁ ଭଦ୍ରକରେ ଅଛି ବୋଲି, ତାଙ୍କର ଘରେ ବୋଲି ଅଛି ବୋଲି ଆମେ ସେଇଟା ଜାଣିଛୁ। ଆଉ ସେ କେଉଁଠି ରହୁଛି, ଆମେ ଅଲଗା ଜାଗାରେ ଆମେ ରହୁଛୁ ଆଉ।
ଦେଶ ବିଦେଶ ବୁଲି ଟ୍ରାଭେଲ ଭିଡିଓ କରି ଖୁବ୍ କମ୍ ଦିନରେ ଲବ ସାଉଁଟିଛନ୍ତି ଅନେକ ପ୍ରଶଂସା। ନିଆରା ଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ଲବ। କିଛି ବର୍ଷ ତଳେ ଲବ ହାଁସଦାଙ୍କ ସହ ସୋଲୋମୀଙ୍କ ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପରକୁ ଭଲ ପାଇଥିଲେ। ଓଡ଼ିଶାଠାରୁ ଦୁବାଇ ଯାଏଁ ଉଭୟ ଅନେକ ସ୍ଥାନ ବୁଲିଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା। କିନ୍ତୁ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସୋଲୋମୀ ଓ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଆତ୍ମହତ୍ୟା ପୂର୍ବରୁ ଲବଙ୍କୁ ସୋଲୋମୀ ଫୋନ୍ ମଧ୍ୟ କରିଥିଲେ। ପୋଲିସ ଲବଙ୍କୁ ଖୋଜୁଥିବା ବେଳେ ଭଦ୍ରକରେ ରହୁଥିବା ତାଙ୍କ ଭଉଣୀ କହିଛନ୍ତି, ଲବଙ୍କ ସମ୍ପର୍କରେ ତାଙ୍କ ପାଖରେ କିଛି ଖବର ନାହିଁ। ତେବେ ପ୍ରକୃତ ସତ କ'ଣ ଆମେ ଜାଣିନାହୁଁ। ତଦନ୍ତ ପରେ ପ୍ରକୃତ ସତ ଜଣାପଡ଼ିବ।
ତା ନେଇ ମୁଁ କିଛି କହିପାରିବିନି, କାରଣ ଆପଣ ଯାହା ଦେଖୁଛନ୍ତି ନ୍ୟୁଜ୍ ମାଧ୍ୟମରେ ଆମେ ବି ସେଇଆ ଦେଖୁଛୁ। ସତଟା କ'ଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, ଆଉ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଯାହା ଇନକ୍ୱାରି ପରେ ଜଣାପଡ଼ିବ, ସମସ୍ତେ ସେଇଆକୁ ହିଁ ମାନିବା। ଯଦି ଭୁଲ ଥିବ ମୋ ଭାଇ ଭୁଲ, ଯଦି ମୋ ଭାଇ ଠିକ୍ ଥିବ ତାହେଲେ ଠିକ୍। ତାଙ୍କୁ ବଦନାମ ପାଇଁ କରାହେଉଛି କିମ୍ବା ସିଏ ସତରେ ହିଁ ସେଇ ଘଟଣାଟା ଘଟିଥିବ, ସେଇଟା ତଦନ୍ତ ପରେ ହିଁ ଜଣାପଡ଼ିବ।
ଏହି ଘଟଣା ପରଠାରୁ ଲବ ସୋସିଆଲ ମିଡିଆରେ କିଛି ବି ପୋଷ୍ଟ ନ କରିବା ତାଙ୍କ ଭୂମିକାକୁ ଅଧିକ ସନ୍ଦେହ ଘେରକୁ ନେଇ ଆସିଛି। ଏନେଇ ବ୍ଲଗର ଲବ ହାଁସଦାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ନ ହେବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ମହେଶ ସାହୁ ଓ ଉଦଳାରୁ ଶଶିକାନ୍ତଙ୍କ ସହ ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।